ଓଡ଼ିଶା ଡ୍ରାଇଭର ମହାସଂଘର ଗଣେଶ ଭାଇଙ୍କ ଏକାଦଶରେ ଯୋଗ ଦେଲେ। ଓଡ଼ିଶା ଡ୍ରାଇଭର ମହାସଂଘର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଅନ୍ତର୍ଗତ ଗଣେଶ ସୁର ଭାଇଙ୍କର ଏକାଦଶରେ ସେ ଜଣେ ଆକ୍ଟିଭ ମେମ୍ବର। ତାଙ୍କର ଏକାଦଶରେ ଯୋଗ ଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଭାଇମାନେ, ବ୍ଲକର ଭାଇମାନେ ଏବଂ ସଦସ୍ୟ ଭାଇମାନେ। ସେ ଜଣେ ଆକ୍ଟିଭ ମେମ୍ବର ଥିଲେ। ସେ ସବୁ କାର୍ଯ୍ୟରେ ସବୁ ସମୟରେ ମହାସଂଘକୁ ସାହାଯ୍ୟ କରୁଥିଲେ ଏବଂ ସହାନୁଭୂତି ଥିଲା ଭାଇଙ୍କର। ତାଙ୍କ ଏକାଦଶ ବିୟୋଗ, ତାଙ୍କ ବିୟୋଗରେ ଏକାଦଶରେ ଡ୍ରାଇଭର ମହାସଂଘ ତରଫରୁ କିଛି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯାହାକି ତାଙ୍କ ପରିବାର ବର୍ଗଙ୍କ ତରଫରୁ ସାନ୍ତ୍ୱନା ପ୍ରଦାନ କରାଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ମିଶି ତାଙ୍କର ଫଟୋଚିତ୍ରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିଥିଲେ ଏବଂ ସାନ୍ତ୍ୱନା ପ୍ରଦାନ କରିଥିଲେ, ଅର୍ଥରାଶି ପ୍ରଦାନ କରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅର୍ଥରାଶି ପ୍ରଦାନ କରିଥିଲେ। ଆଗକୁ ସାହାଯ୍ୟ ସହଯୋଗ କରିବାର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୁଖ ଦୁଃଖରେ, ଦିନରେ ରାତିରେ ଓଡ଼ିଶା ଡ୍ରାଇଭର ମହାସଂଘ ଅଛି, ସାଥିରେ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମର ଆତ୍ମାକୁ ସଦ୍ଗତି ନିମନ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତା ସହିତ ମହାସଂଘ ତରଫରୁ ଯାହା ଆମର ନୀତି ନିୟମ ରହିଛି, ଗୋଟେ ଭାଇ ଯେତେବେଳେ ଆମ ଗ୍ରହଣରୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛନ୍ତି, ଆମେ ପହଞ୍ଚି କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇବୁ। ଅଧିକା ତ କିଛି ଦେଇପାରିବୁନୁ, କିନ୍ତୁ ଭାଇଙ୍କର ଶୁଦ୍ଧିକ୍ରିୟା କ୍ରମ ପାଇଁ ବା ଏକାଦଶ କର୍ମ ପାଇଁ କିଛି ଆର୍ଥିକ ରାଶି ଡେରାବିଶ ବ୍ଲକର 26 ଗୋଟି ପଞ୍ଚାୟତର ଭାଇମାନେ ଟଙ୍କେ ଟଙ୍କେ ପ୍ରଦାନ କରିଛନ୍ତି ଏବଂ ଆମେ ଗଣେଶ୍ୱର ଭାଇଙ୍କର ପରିବାରକୁ କ୍ରିୟାକର୍ମ କାର୍ଯ୍ୟରେ ଲଗେଇବେ। ଆଉ ମୁଁ ନିଶ୍ଚିତ ଅନୁରୋଧ କରିବି, ଆମର ପଞ୍ଚାୟତର ଆଡ଼ମିନ୍ ଅଛନ୍ତି, ଦୈତାରୀ ଭାଇ ଅଛନ୍ତି, ତାଙ୍କ ହସ୍ତରେ ବା ବ୍ଲକ ଆଡ଼ମିନ୍ ଅଛନ୍ତି, ସେ ନିଶ୍ଚିନ୍ତ ତାଙ୍କ ପରିବାରକୁ ପ୍ରଦାନ କରିବେ। ଆଉ ବାକି ରହିଲା ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ସହଯୋଗର ରହିଛି, ଆମର ଇନ୍ସୁରାନ୍ସଟି ଯେଉଁ ଲାଗୁ ହେଇଛି, ଆଜିକୁ ବର୍ଷ ବର୍ଷ ଧରି ଡ୍ରାଇଭର ସମାଜ କେବେ ବି ତାଙ୍କ ପରିବାରକୁ ସହାୟତାର ରାଶି ସରକାର ଦେଇନାହାନ୍ତି। ଯାହା ହଉ, ଓଡ଼ିଶା ଡ୍ରାଇଭର ମହାସଂଘ ଜରିଆରେ କିଛି ରାଶି ମିଳିବ ବୋଲିକି ଇନ୍ସୁରାନ୍ସ ରାଶି ପ୍ରଦାନ କରାଯାଉଛି ସରକାର ତରଫରୁ। କିନ୍ତୁ ତାଙ୍କର ଯାହା ଡକୁମେଣ୍ଟ ଅଛି, ଇଏ ଶୁଦ୍ଧିକ୍ରିୟା ସରିବା ପରେ ତାଙ୍କର ଯାହା ଡକୁମେଣ୍ଟ ଆବଶ୍ୟକ ହେବ ନେଇକି ଅଫିସରେ ଦାଖଲ କରିବେ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ତା ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବ। ଆଜି ରାଜ୍ୟସ୍ତର ବଡ଼ ଭାଇ ବା ରାଜ୍ୟ କମିଟି ବନ୍ଧୁ ଏବଂ ଜିଲ୍ଲା ସଭାପତି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଭାଇମାନେ ଆସି ଗଣେଶ୍ୱର ଭାଇଙ୍କ ପାଖରେ ତାଙ୍କ ଶେଷ ସମୟରେ ପହଞ୍ଚିଛନ୍ତି। ଏତିକି ଫେର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଅମର ଆତ୍ମାକୁ ସଦ୍ଗତି ନିମନ୍ତେ ଏବଂ ତାଙ୍କ ପରିବାରକୁ ଭଗବାନ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗଣେଶ୍ୱର ଭାଇ, ଗଣେଶ୍ୱର ଭାଇ, ଗଣେଶ୍ୱର ଭାଇ, ଗଣେଶ୍ୱର ଭାଇ, ଗଣେଶ୍ୱର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।